ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଳ ଟିଭିକୁ। ବହୁଦିନର ସ୍ୱପ୍ନ ହେଲା ପୂରଣ, ପ୍ରତୀକ୍ଷାର ଘଟିଲା ଅନ୍ତ। ବହୁ ପ୍ରତୀକ୍ଷିତ ଲକ୍ଷ୍ମରାରୁ ଚର୍ଦାପାଲିକୁ ସଂଯୋଗ କରୁଥିବା ତଥା ଓଡ଼ିଶା ଛତିଶଗଡ଼କୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଅଙ୍ଗନଦୀ ଉପରେ ଅଙ୍ଗନଦୀ ସେତୁର ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମାନ୍ୟବର ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ ମହୋଦୟ ଏବଂ ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ବିଜୟ ରଞ୍ଜନ ସିଂ ବରିହା ମହୋଦୟ। ଶୁଭ ଭିତ୍ତିପ୍ରସ୍ତର ସ୍ଥାପନରେ ପାଇକମାଲ ବ୍ଲକ ଅଧ୍ୟକ୍ଷ ଅଲତାଫ ମହମ୍ମଦ, ଯୁବନେତା ଭୋଜରାଜ ସିଂ ବରିହା, ସ୍ଥାନୀୟ ସରପଞ୍ଚ ମହୋଦୟଗଣ, କନିଷ୍ଠ ନିର୍ବାହୀ ଯନ୍ତ୍ରୀ ମହୋଦୟ, ପାଇକମାଲ ବ୍ଲକ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର ରାଉତ, ପାଇକମାଲ ବ୍ଲକ ବିଜୁ ଯୁବ ଜନତା ଦଳର ଯୁବ ସଭାପତି ଗୌତମ ସିଂ ଏବଂ ସ୍ଥାନୀୟ ଜନତା ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। Bureau report, Koshal TV.
କାମ ସରିବ?
ବ୍ରିଜ୍ ଏଇଟା ବର୍ଷେ ଭିତରେ ତାର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଦିଆହେଇଛି, ମାନେ ଶୀଘ୍ର ଖରା ଭିତରେ ଆରମ୍ଭ ହେଇଯିବ।